ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ବିନା କୌଣସି ସ୍ପର୍ଶ କରି ଆପଣ ମହିଳା ସାଥୀଙ୍କୁ ସମ୍ବନ୍ଧ ପାଇଁ ଏପରି କରନ୍ତୁ ଉତେଜିତ, ସେ ବିଷୟରେ କିଛି କହିବାକୁ ଯାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଅନେକ ସମୟରେ ଏପରି ହୋଇଥାଏ କି ସେକ୍ସ ପାଇଁ ମହିଳା ଉତେଜିତ ହୋଇ ନପାରନ୍ତି କି ଆଗ୍ରହ ମଧ୍ୟ ନଥାଏ। ଏପରି ମହିଳାଙ୍କୁ ଉତେଜିତ କରିବାକୁ ଅନେକ ସମୟ ଲାଗିଥାଏ। ତେବେ ଏପରି କ୍ଷେତ୍ରରେ ପୁରୁଷଙ୍କ ପାଇଁ ଏହା ସମସ୍ୟା ହୋଇପାରେ, କିନ୍ତୁ ଆଉ ଚିନ୍ତା କରିବାର ମଧ୍ୟ ଏହା ଆବଶ୍ୟକ ନାହିଁ, କାରଣ ଆଜି ଆମେ ଆପଣଙ୍କୁ ଏପରି ଉପାୟ କହିବାକୁ ଯାଉଛୁ ଯାହାଦ୍ୱାରା ଆପଣ ନିଜ ପାର୍ଟନରଙ୍କୁ ସେକ୍ସ ପ୍ରତି ଆକର୍ଷଣ କରିପାରିବେ। ସେକ୍ସ ଲାଇଫ୍ ପାଇଁ ସବୁଠାରୁ ଅଧିକ ଆବଶ୍ୟକ ହୋଇଥାଏ ସୁଗନ୍ଧିତ ବାସ୍ନା। କୌଣସି ସୁଗନ୍ଧିତ ଫୁଲ ଆପଣ ପାର୍ଟନରଙ୍କ ପାଖରେ ରଖିଦିଅନ୍ତୁ ଏବଂ ଏହି ଫୁଲରେ ଆପଣ ପାର୍ଟନରଙ୍କ ଶରୀରକୁ ସ୍ପର୍ଶ କରିପାରିବେ। ଏପରି ଭାବେ ଆପଣ ମହିଳାଙ୍କୁ ସେକ୍ସ ପ୍ରତି ଆକର୍ଷଣ କରିପାରିବେ। ଆପଣ ଏହି ଫୁଲକୁ ମହିଳାଙ୍କର ଗଳାରେ ହାଲକା ସ୍ପର୍ଶ କରାଇଲେ ମଧ୍ୟ ମହିଳାମାନେ ଉତେଜିତ ହୋଇପାରନ୍ତି। ଏହି ଉପାୟ ସବୁଠାରୁ ଲାଭକାରୀ ମଧ୍ୟ ହୋଇଥାଏ। ଏହାଛଡ଼ା ଚକୋଲେଟ୍ର ବ୍ୟବହାର ମଧ୍ୟ ଆପଣ କରିପାରିବେ, ଯାହାଦ୍ୱାରା ସେକ୍ସ ଲାଇଫ୍ର ମଧୁରତା ଆସିଥାଏ। ଏକ ଡାର୍କ ଚକୋଲେଟ୍ରେ ରକ୍ତଚାପ ରୋଗ ପାଇଁ ମଧ୍ୟ ଅନେକାଂଶରେ ଲୋଭକାରୀ ରହିଛି ଏବଂ ସେକ୍ସ ପ୍ରତି ମଧ୍ୟ ମହିଳା ଆକର୍ଷିତ ହୋଇଥାନ୍ତି। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର।